ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଅର୍ଥାତ୍ ସେପ୍ଟେମ୍ବର 17ରୁ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ଆରମ୍ଭ ହୋଇଯାଇଛି। ତ ଗତକାଲି ତିନୋଟି ସିଫ୍ଟରେ ଏକ୍ଜାମ୍ ହୋଇଯାଇଛି। ତ ସେଇ ତିନୋଟି ସିଫ୍ଟରୁ କିଛି କୋଶ୍ଚିନ୍ ଆମେ ପିଲାମାନଙ୍କ ଠାରୁ କଲେକ୍ଟ କରିଛୁ, ତ ସେଇ ଉପରେ ଡିସ୍କସ୍ କରିନେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲ ପାଇଁ ନୂଆ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଫଳରେ ସମସ୍ତେ ଅବଗତ ହୋଇପାରିବେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ରେଲୱେ ଗ୍ରୁପ୍ ଡିରେ ଆସୁଛି, ସମସ୍ତେ ଜାଣିପାରିବେ। ତେଣୁ ଆପଣଙ୍କର ସପୋର୍ଟ ନିହାତି ଭାବରେ ଦରକାର। ତା ସହିତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ମୋବାଇଲ ନମ୍ବର ରହିଛି, ଯାହାକି ଆମର ହ୍ୱାଟ୍ସଆପ୍ ନମ୍ବର। ତେଣୁ ଆପଣମାନେ ଆଜି ଯେଉଁମାନେ ଏକ୍ଜାମ୍ ଦେବେ, ଅର୍ଥାତ୍ ସେପ୍ଟେମ୍ବର 18 ତାରିଖରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନେ ଏକ୍ଜାମ୍ ଦେଇକି ଆସିଲେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ନିହାତି ଭାବରେ ଆମକୁ ଏଇ ନମ୍ବରରେ ମେସେଜ୍ କରିବେ। ଫଳରେ ଆମେ ଡିସ୍କସ୍ କରିପାରିବା। ଠିକ୍ ଅଛି, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆସିଥିଲା ଯେ ବିଶାଖାପାଟଣା କେଉଁ ରାଜ୍ୟରେ ଅବସ୍ଥିତ? ତ ଏଇ କୋଶ୍ଚିନ୍ର ତ ଆନ୍ସର୍ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶାଖାପାଟଣା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଦେନ୍ ସେକେଣ୍ଡ କୋଶ୍ଚିନ୍ ଆସିଥିଲା ଯେ କମ୍ପ୍ୟୁଟରର ଜନକ କିଏ? ଏଇ କୋଶ୍ଚିନ୍କୁ ଆପଣମାନେ ମଧ୍ୟ ଏହାର ଉତ୍ତରକୁ ସଠିକ୍ ଭାବରେ ଜାଣିଛନ୍ତି ଯେ Charles Babbage. Then third question ଆସିଥିଲା, ଆପୋଲୋର CEO କିଏ? ଦେଖନ୍ତୁ, ଆପୋଲୋ CEO କିଏ ଯଦି ଏଥିରେ ଆସିଛି, ପୁଣି ଆଗକୁ ସାମସଙ୍ଗର CEO କିଏ, ଏମିତି ଆସିପାରେ। ତେଣୁ ସେଗୁଡ଼ାକ ଟିକେ ପ୍ରିପେୟାର ହେଇଯାଆନ୍ତୁ। ତ ଆପୋଲୋର CEO ହେଉଛନ୍ତି ଟିମ୍ କୁକ୍, ଟିମ୍ କୁକ୍। ଦେନ୍ ରହିଛି 4 ନମ୍ବର, ସବୁଠାରୁ ଓଜନିଆ ଗ୍ରହର ନାମ କ'ଣ? ଦେଖନ୍ତୁ, ସବୁଠାରୁ ଓଜନିଆ ଗ୍ରହର ନାମ ହେଉଛି ଜୁପିଟର ବା ଯାହାକୁ ଆପଣ ବୃହସ୍ପତି ବୋଲି କହୁଛନ୍ତି। ଦେଖନ୍ତୁ, ଯଦି ସେଠି କୋଶ୍ଚିନ୍ ରଖିଛି ସବୁଠାରୁ ଓଜନିଆ ଗ୍ରହର ନାମ କ'ଣ, ଦେନ୍ ଆଗକୁ ଯେଉଁ ଏକ୍ଜାମ୍ ହେବ ସେଥିରେ କୋଶ୍ଚିନ୍ ଆସିପାରେ ସବୁଠାରୁ ହାଲୁକା ଗ୍ରହ କାହାକୁ କୁହାଯାଏ, ଏମିତି ବି କୋଶ୍ଚିନ୍ ଆସିପାରେ। ତେଣୁ ମନେ ରଖିଥାନ୍ତୁ, ଓଜନିଆ ଗ୍ରହ ହେଉଛି ବୃହସ୍ପତି ଏବଂ ସବୁଠାରୁ ଲାଇଟେଷ୍ଟ ଗ୍ରହ ବା ଆମର ପ୍ଲାନେଟ୍ ହେଉଛି ଶନି। ହାଲକା ଗ୍ରହ ହେଉଛି ଶନି, କାରଣ ଆପଣ ଜାଣିଛନ୍ତି ଶନି ଗ୍ରହରେ କ'ଣ ହାଇଡ୍ରୋଜେନ୍ ଆଣ୍ଡ ହିଲିୟମ୍ ଅଛି, ଯାହାକି ବହୁତ ହାଲକା। ତେଣୁ ସେଇ ଗ୍ରହର ଓଜନ ଦେଖିବାକୁ ଗଲେ ବହୁତ ହାଲକା। ଦେନ୍ ଆପଣଙ୍କର କୋଶ୍ଚିନ୍ ଆସିଥିଲା, ତ୍ରିପୁରାର ମୁଖ୍ୟମନ୍ତ୍ରୀ କିଏ? ଦେଖନ୍ତୁ, ତ୍ରିପୁରାର ମୁଖ୍ୟମନ୍ତ୍ରୀ କିଏ? ତାହେଲେ ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ଦେନ୍ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବି କୋଶ୍ଚିନ୍ ଆସିଥିଲା ଗୋଟେ ସିଫ୍ଟରେ ଗତକାଲି। ତେଣୁ ଆପଣ ମୁଖ୍ୟମନ୍ତ୍ରୀ ଉପରେ ଟିକେ ନଜର ଦେବେ। ତ ତ୍ରିପୁରାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିପ୍ଳବ କୁମାର ଦେବ, ବିପ୍ଳବ କୁମାର ଦେବ, ଯିଏକି 9 ମାର୍ଚ୍ଚ 2018 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ତ୍ରିପୁରାର ଅଛନ୍ତି। 9 ମାର୍ଚ୍ଚ 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିପୁରାର। ଦେନ୍ କୋଶ୍ଚିନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଇଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେନ୍ ନେକ୍ସଟ କୋଶ୍ଚିନ୍ ଆସିଥିଲା, ବିଶ୍ୱ ଶ୍ରମ ଦିବସ କେବେ ପାଳନ କରାଯାଏ? ଏ କୋଶ୍ଚିନ୍କୁ ବି ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ, ଯେଉଁଟାକି ମେ 1ରେ। ତାହେଲେ ଏଠି ଦେଖନ୍ତୁ, ଆପଣ ଡେରୁ ବହୁତ ସାରା କୋଶ୍ଚିନ୍ ଆସୁଛି, ତା ସହିତ ଆଗକୁ ବି ମଧ୍ୟ କୋଶ୍ଚିନ୍ ରହିଛି। ତେଣୁ ଡେ ଉପରେ ବି ଆପଣମାନେ ଟିକେ ନଜର ପକାଇ ନିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଏଠି ବି ମଧ୍ୟ ଅଛି, ମାନବ ଅଧିକାର ଦିବସ କେବେ ପାଳନ କରାଯାଏ? ତ ଇଏ ହେଉଛି ଡିସେମ୍ବର 10। ତେଣୁ ଡେ ଉପରେ ଟିକେ ଆପଣ ଭଲ ଭାବରେ ନଜର ପକାଇଦେବେ। ଦେନ୍ ଅଛି ବିହାର ରାଜ୍ୟପାଳ କିଏ? ଦେଖନ୍ତୁ, ରାଜ୍ୟପାଳ କେଉଁ ରାଜ୍ୟର ରାଜ୍ୟପାଳ କିଏ, ତା ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି। ତ ତା ଉପରେ ବି ଆପଣ ଟିକେ ପ୍ରିପେୟାର ହୋଇଯାଇଥିବେ। ଦେଖନ୍ତୁ, ବିହାରର ରାଜ୍ୟପାଳ ହେଉଛନ୍ତି ଲାଲଜିତ ଟଣ୍ଡନ, ଲାଲଜିତ ଟଣ୍ଡନ, ଯିଏକି ଅଗଷ୍ଟ 23, 2018 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରାଜ୍ୟପାଳ ହୋଇକି ବିହାରର ଅଛନ୍ତି। ଅଗଷ୍ଟ 23 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ଅଗଷ୍ଟ 23। ଦେନ୍ କୋଶ୍ଚିନ୍ ଆସିଥିଲା, ଆନ୍ତର୍ଜାତିକ ଜଳ ଦିବସ। ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ାକ ଗତକାଲି ଯେଉଁ ଏକ୍ଜାମ୍ ହୋଇଥିଲା, ତିନୋଟି ଯାକ ସିଫ୍ଟ ମଧ୍ୟରୁ।
ତିନିଟି ଯାକ ସିଫ୍ଟରେ କୋଶ୍ଚିନ୍ ଆସିଥିଲା, ଯାହା ଆମେ କଲେକ୍ଟ କରିଛୁ ସେଇ ଅନୁସାରେ ଏଠି ଅଛି, ମିଶାମିଶିକି ହୋଇକି ଅଛି ତିନୋଟି ଯାକ ସିଫ୍ଟର କୋଶ୍ଚିନ୍। ଠିକ୍ ଅଛି, ଆଗକୁ ବଢ଼ିବା। ଦେନ୍ ଦେଇଛି ଆନ୍ତର୍ଜାତୀୟ ଜଳ ଦିବସ କେବେ? ଏହାକୁ ତ ଆପଣମାନେ ମଧ୍ୟ ଜାଣିଥିବେ, ମାର୍ଚ୍ଚ 22। ତେଣୁ ଦେଖନ୍ତୁ, ଡେ ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି, ଆପଣ ଭଲ ଭାବରେ ଟିକେ ଡେକୁ ନଜର ପକାନ୍ତୁ, ଡେ ଗୁଡ଼ାକ ମନେ ରଖନ୍ତୁ। ଠିକ୍ ଅଛି। ଦେନ୍ 11ରେ କୋଶ୍ଚିନ୍ ରହିଛି, ହକି ବିଶ୍ୱକପ୍ 2018 କେଉଁଠି ହେବ? ଦେଖନ୍ତୁ, ହକି ବିଶ୍ୱକପ୍ 2018 ଇଣ୍ଡିଆରେ ହେବ। ଇଣ୍ଡିଆର କେଉଁଠି ହେବ? ଆମ ଓଡ଼ିଶାରେ ହେବ। ଓଡ଼ିଶାର କେଉଁଠି ହେବ? ବିବିଏସ୍ଆର୍ରେ ହେବ। ତାହେଲେ ମନେ ରଖନ୍ତୁ, ହକି ବିଶ୍ୱକପ୍ 2018 ଆମ ଭୁବନେଶ୍ୱର ଓଡ଼ିଶାରେ ହେବ। ଦେନ୍ ରାଜ୍ୟସଭା ସଦସ୍ୟ କେତେ? ତ ଆପଣମାନେ ଜାଣିଛନ୍ତି, ରାଜ୍ୟସଭାର ସଦସ୍ୟ 250, ଯାହାକି 238 ଜଣ ଏମିତି ମନୋନୀତ ହୁଅନ୍ତି, ଆଉ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି, ଟୋଟାଲ୍ 250। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନୀତି ଆୟୋଗ ଅଧ୍ୟକ୍ଷ କିଏ? ଦେଖନ୍ତୁ, ଏ ଯେଉଁ ନୀତି ଆୟୋଗ ଅଛି, ଯେଉଁ କମିଟି ଗଠନ ହେଇଛି, ଏହାର ଅଧ୍ୟକ୍ଷ ହେଉଛନ୍ତି ନରେନ୍ଦ୍ର ମୋଦି, ମାନେ ଯାହାକୁ ଚେୟାରମ୍ୟାନ୍ ଆପଣ କହୁଛନ୍ତି। ତାହେଲେ ଭାଇସ୍ ଚେୟାରମ୍ୟାନ୍ କିଏ ବୋଲି କ୍ୱେଶ୍ଚିନ୍ ଆସିପାରେ। ମନେ ରଖିଥାନ୍ତୁ, ଏଇ ନୀତି ଆୟୋଗ ଅଧ୍ୟକ୍ଷର ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ରାଜୀବ କୁମାର। ଇଏ ବି କ୍ୱେଶ୍ଚିନ୍ ଆସିପାରେ ନେକ୍ସଟ ଏକ୍ଜାମ୍ ଗୁଡ଼ାକରେ, ତେଣୁ ମନେ ରଖିଥାନ୍ତୁ। ତ ମେମ୍ବର ଗୁଡ଼ାକ ଯେଉଁ ଅଛନ୍ତି, କିଏ କ'ଣ ଅଛନ୍ତି, ତା ଉପରେ ବି ନଜର ପକାଇ ନେବେ। ଠିକ୍ ଅଛି, ତାହେଲେ ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ନରେନ୍ଦ୍ର ମୋଦି। ଦେନ୍ ଅଛି ଶ୍ରୀଲଙ୍କାର ରାଜଧାନୀ। ଇଏ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ, ଶ୍ରୀଲଙ୍କାର ରାଜଧାନୀ ହେଉଛି କଲମ୍ବୋ। ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। 15 ନମ୍ବର କ୍ୱେଶ୍ଚିନ୍ ରହିଛି, ମହିଳା ଫିଫା ୱାର୍ଲଡ଼ କପ୍ କେଉଁଠି ହେବ? ଦେଖନ୍ତୁ, ମହିଳା ଫିଫା ୱାର୍ଲଡ଼ କପ୍ ମନେ ରଖନ୍ତୁ, ଇଏ ଏଥର ଫ୍ରାନ୍ସରେ ହେବ, ଫ୍ରାନ୍ସରେ ହେବ। ଦେନ୍ କ୍ୱେଶ୍ଚିନ୍, 2020 କ୍ରିକେଟରେ ଭାରତର କିଏ 5ଟି ୱିକେଟ୍ ନେଇଥିଲେ? ଦେଖନ୍ତୁ, ଏହାର ଉତ୍ତର ହେଉଛି ଏବେ ଜଷ୍ଟ ଯାଇଛି କୁଳଦୀପ ଯାଦବ। ଆପଣ ଜାଣିଛନ୍ତି କିଏ? କୁଳଦୀପ ଯାଦବ, ଯିଏକି ଇଂଲଣ୍ଡ ବିରୋଧରେ 5ଟି ୱିକେଟ୍ ନେଇଛନ୍ତି ଟି20ରେ। ଓକେ, ଦେନ୍ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଏ? ଦେଖନ୍ତୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଏ? ତେଣୁ ମନ୍ତ୍ରୀ ଉପରେ କ୍ୱେଶ୍ଚିନ୍ ଆସୁଛି, ତେଣୁ ନିହାତି ଭାବରେ ତାପରେ ବି ନଜର ପକାଇଥିବେ। ଦେଖନ୍ତୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ହେଉଛନ୍ତି ମହେଶ ଶର୍ମା। ମନେ ରଖିଥାନ୍ତୁ, ମହେଶ ଶର୍ମା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗାରୋ ପର୍ବତ କେଉଁଠି ଅବସ୍ଥିତ? ତ ଗାରୋ ପର୍ବତ ଇଏ ଆପଣମାନେ ସମସ୍ତେ ଜାଣିଥିବେ, ଗାରୋ ଖାସି ଇଏ କେଉଁଠି ଅବସ୍ଥିତ? ହିମାଳୟ ପର୍ବତମାଳାରେ ଅବସ୍ଥିତ। ଠିକ୍ ଅଛି। ଦେନ୍ ହକି ଇଣ୍ଡିଆର ସଭାପତି କିଏ? ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଏଟାକୁ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପୁଣି ରିପିଟ୍ ବି ହେଇପାରେ, ନେକ୍ସଟ ଯେଉଁ ଏକ୍ଜାମ୍ ସବୁ ଅଛି ପିଲାଙ୍କର ସେଠି ରିପିଟ୍ ବି ହେଇପାରେ, ତେଣୁ ଏଟାକୁ ଆପଣ ମନେ ରଖନ୍ତୁ। ତାର ଉତ୍ତର ହେଉଛି ରାଜେନ୍ଦ୍ର ସିଂ, ରାଜେନ୍ଦ୍ର ସିଂ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସିକିମ୍ ରାଜ୍ୟପାଳଙ୍କ ନାମ କ'ଣ? ଦେଖନ୍ତୁ, ସେଠି ଆସିଥିଲା ତ୍ରିପୁରାର, ଏଠି ଆସିଲା ପୁଣି ସିକିମ୍ର ଗୋଟେ ସିଫ୍ଟରେ। ଦେଖନ୍ତୁ, ତେଣୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଉପରେ ସବୁ ଆସୁଛି, ତେଣୁ ଆପଣ ଟିକେ ନଜର ପକାଇ ନିଅନ୍ତୁ। ସିକିମ୍ର ରାଜ୍ୟପାଳ ହେଉଛନ୍ତି ଗଙ୍ଗା ପ୍ରସାଦ, ଯିଏକି 26 ଅଗଷ୍ଟ 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରାଜ୍ୟପାଳ ପଦବୀରେ ଅଛନ୍ତି। ତେଣୁ ମନେ ରଖନ୍ତୁ, ସିକିମ୍ର ରାଜ୍ୟପାଳ ହେଉଛନ୍ତି ଗଙ୍ଗା ପ୍ରସାଦ। ତ ଏମିତି ସବୁ କ୍ୱେଶ୍ଚିନ୍ ଯାହା ଆମେ କଲେକ୍ଟ କରିଥିଲୁ, ଇଏ ଥିଲା କ୍ୱେଶ୍ଚିନ୍, 20ଟି କ୍ୱେଶ୍ଚିନ୍। ତେଣୁ ଆପଣମାନେ ଆଜି ଯେଉଁମାନଙ୍କର ଏକ୍ଜାମ୍ ଅଛି କିମ୍ବା ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ହେବ, ଆମର ହ୍ୱାଟ୍ସଆପ୍ ନମ୍ବରଟି ଆପଣ ରଖିଥାନ୍ତୁ, ଯାହାକି 9556190813। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ମନେ ରହୁଛି, ସେଇ କ୍ୱେଶ୍ଚିନ୍କୁ ପ୍ଲିଜ୍ ଆମକୁ ସେଣ୍ଡ କରିବେ। ଦେନ୍ ଆମେ ଚ୍ୟାନେଲରେ ଏହାକୁ ଡିସ୍କସ୍ କରିବା, ଫଳରେ ଅନ୍ୟମାନେ ଜାଣିପାରିବେ। ତେଣୁ ଆପଣଙ୍କର ନିହାତି ଭାବରେ ସପୋର୍ଟ ଦରକାର। ତ ଆଶା କରୁଛି ନିହାତି ଭାବରେ ଆପଣ ସପୋର୍ଟ କରିବେ, ବୁଝିପାରୁଥିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସେପ୍ଟେମ୍ବର 17ରେ ଏକ୍ଜାମ୍ ହୋଇଥିବା କିଛି କ୍ୱେଶ୍ଚିନ୍, ପରୀକ୍ଷାରେ ଆସିଥିବା କିଛି କ୍ୱେଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇବେ ଯେ କେଉଁ ପ୍ରକାର କ୍ୱେଶ୍ଚିନ୍ ଆସିଥିଲା, ସେମାନେ ମଧ୍ୟ ଜାଣିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।